ଏବେ ଯାଏ ଆମେ ଯେତିକି ପଢିଛେ, ସେସବୁ ହଉଛି ଥିଓରି। ସେଇ ଆମେ ଯୋଉ ପ୍ରଥମେ ଯୋଉ ହ୍ୟାଲୋ ୱାର୍ଲଡ ପ୍ରୋଗ୍ରାମଟା କରିଥିଲେ, ତା ଭିତରେ କୋଉଠି କଣ ଅଛି, ଆମେ କଣ କଣ ସବୁ ୟୁଜ କରିଛୁ, ତା ବିଷୟରେ ଆମେ ସବୁ ଥିଓରି ଯାକ ପଢୁଥିଲେ। ତ ଏବେ ଏତିକି ସାଙ୍ଗରେ ଆମର ବେସିକ ଥିଓରି ପାର୍ଟଟା ସରିଯାଇଛି। ଏବେଠୁ ଆମେ ଟିକେ ପ୍ରାକ୍ଟିକାଲରେ ସବୁ କାମ କରିବା, କାରଣ ଥିଓରିଟା ତ ଯାହା ହେଲେ ସମସ୍ତେ ବୋରିଂ ହିଁ ଥାଏ। ତ ଏବେଠୁ ଆମେ ପ୍ରାକ୍ଟିକାଲ କାମ ଗୁଡାକ କରିବା। ତେବେ ଚାଲ ଆରମ୍ଭ କରିବା। ତ ଇଏ ହଉଛି ଆମର ସେଇ ହ୍ୟାଲୋ ୱାର୍ଲଡ ପ୍ରୋଗ୍ରାମଟା। କିଛି ଡିଫରେନ୍ସ ଜଣା ପଡୁଛି? କିଛି ଅନ୍ତର? ସେଇ ସେମ୍ ଜିନିଷ ଏ ପ୍ରୋଗ୍ରାମଟା କରେ, କିନ୍ତୁ ଏଥିରେ କିଛିଟା ଅଲଗା ଅଛି। ସେ ହଉଛି ଏଇ ଲାଇନଟି ଆଉ ତା ସାଙ୍ଗେ ଏଇ ଲାଇନଟି। ତ ଏମାନେ କଣ? ପ୍ରିଣ୍ଟ ଏଫ୍, ଆମେ ଯୋଉ ଆଗରୁ ସି ଆଉଟ୍ ୟୁଜ କରୁଥିଲୁ ହ୍ୟାଲୋ ୱାର୍ଲଡରେ, ସିଏ ଯାହା କାମ କରେ, ଏଇଠି ଇଏ ତାହା କାମ କରେ। ଇଏ ଏଇ ମେସେଜଟା ପ୍ରିଣ୍ଟ କରେ। କିନ୍ତୁ ଏଇ ଯୋଉ ପ୍ରିଣ୍ଟ ଏଫ୍ ଫଙ୍କସନଟା, ଏଇଟା ଆକ୍ଚୁଆଲି ସି ର ଗୋଟେ ଭାଗ। ଏଇଟା ସି ରୁ ସି ପ୍ଲସ୍ ପ୍ଲସ୍ କୁ ଅଣା ହେଇଛି। ଯେମିତି ଆମେ ଜାଣିଛେ, ଆମେ ସି ରୁ ହିଁ ଆମେ ସି ପ୍ଲସ୍ ପ୍ଲସ୍ ର ଉଦ୍ଭାବନ କରିଛେ। ତ ସି ର କେତେ ଫିଚର ତ ସି ପ୍ଲସ୍ ପ୍ଲସ୍ ରେ ରହିବ, ତ ଇଏ ବି ସେଇ ଗୋଟେ ଫିଚର। ଆଉ ଆମେ ଜାଣିଛେ ଯେ ଆମେ ଯୋଉ ହେଡର ଫାଇଲ ୟୁଜ କରୁ ଆମର ସି ଆଉଟ୍ ପାଇଁ, ସେଟା ହଉଛି ଆଇଓ ଷ୍ଟ୍ରିମ୍। ସେଇଭଳି ଏଇ ଯୋଉ ପ୍ରିଣ୍ଟ ଏଫ୍ ପାଇଁ ଆମେ ଯୋଉ ହେଡର ଫାଇଲ ୟୁଜ କରୁ, ତା ନାଁ ହଉଛି stdio.h। ଆଚ୍ଛା, ଏଠି ଗୋଟେ ଅନ୍ତରରେ ପୁଣି ଆପଣଙ୍କୁ ଦେଖାଯାଉଥିବ, ଏଇଠି ଆମେ ଖାଲି ଆଇଓ ଷ୍ଟ୍ରିମ୍ ବୋଲି ଲେଖିଛୁ, ଯେ ଏଇଠି ଆମେ ଡଟ୍ ଏଚ୍ ବୋଲି ଲେଖିଛୁ, stdio.h। ଏଇ ଡଟ୍ ଏଚ୍ ଟା କାହିଁ ଲେଖିଛୁ? ସେ ଏ ଦି ଜଣ ଯାକ ତ ହେଡର ଫାଇଲ ଯାକ, ତାହେଲେ ଏମିତି ଗୋଟେ ଅନ୍ତର କାହିଁକି ଡଟ୍ ଏଚ୍ ର? ୟାର କାରଣ ଏଇଟା ଯେ ସି ପ୍ଲସ୍ ପ୍ଲସ୍ ର ଯୋଉ ନିଜର ହେଡର ଫାଇଲ୍ସ ଯାକ, ସେ ସବୁ ହଉଛନ୍ତି ଆମର ଆଇଓ ଷ୍ଟ୍ରିମ୍ ଯେମିତି, ତାଙ୍କର ଆଉ ଡଟ୍ ଏଚ୍ ଲେଖାଯାଏନି। କିନ୍ତୁ ଯୋଉ ଯୋଉ ହେଡର ଫାଇଲ୍ସ ଗୁଡାକ ସି ରୁ ଅଣା ହେଇକି ସି ପ୍ଲସ୍ ପ୍ଲସ୍ ରେ ୟୁଜ କରାଯାଏ, ଯେମିତି କି stdio.h, ପୁଣି ଆଉ ଗୋଟେ ଅଛି ଯେମିତି math.h, ଏଇମାନଙ୍କର କଣ ନା ନାଁ ପରେ ପୁଣି ଗୋଟେ ଡଟ୍ ଏଚ୍ ଲେଖାଯାଏ। ତ ଏଇଭଳି ଜିନିଷ ରହିଲା। ଏବେ ଯଦି କାମଟା ଦେଖିବା, ଆମେ ୟାକୁ ମନେକର କମ୍ପାଇଲ କରିକି ରନ୍ କଲେ, ତେବେ ସେଇ ସେମ୍ ଜିନିଷଟା ପ୍ରିଣ୍ଟ କରିବ, ହ୍ୟାଲୋ ୱାର୍ଲଡ। ତ ଏଇଟା ତ ଜାଣିଲେ, କିନ୍ତୁ ୟା ସାଙ୍ଗରେ ନା କିଛି ପ୍ରୋବ୍ଲେମ ଆସେ। ଯେମିତି ସି ପ୍ଲସ୍ ପ୍ଲସ୍ ଟା ଆମେ ଯେତେବେଳେ ବନେଇଛେ, ସି ର କେତେଟା ପ୍ରୋବ୍ଲେମ ମାନଙ୍କୁ ଠିକ କରିବା ପାଇଁ ଆମେ ବନେଇଛେ କି ଯୋଉ ଯୋଉ ପ୍ରୋବ୍ଲେମ ଗୁଡାକ ଆସୁଥିଲା ସି ରେ ଆମକୁ, ସେଇ ପ୍ରୋବ୍ଲେମ ଗୁଡାକର କିଛି ଗୋଟେ ଉପାୟ କାଢିବା ପାଇଁ ବନେଇଥିଲେ। ତ ସେମିତି ଗୋଟେ ପ୍ରୋବ୍ଲେମଟେ ଏଇଠି ବି ଅଛି। ଆପଣ ଜାଣିଥିବେ, ଯେମିତି ଆମେ ଗୋଟେ ଭ୍ୟାରିଏବଲଟା ଦେଲା ବେଳକୁ ଆମକୁ ତା ପାଇଁ ଡେଟା ଟାଇପ ଲେଖିବାକୁ ପଡେ, ସେମିତି ଏ ପ୍ରିଣ୍ଟ ଏଫ୍ ୟୁଜ କରିକି ଯେତେବେଳେ ଆମେ କିଛି ଗୋଟେ ଭ୍ୟାରିଏବଲଟେ ପ୍ରିଣ୍ଟ କରିବୁ, ଆମକୁ ପୁଣି ତା ପାଇଁ ଗୋଟେ ଡେଟା ଟାଇପ ଭଳି ଗୋଟେ ଜିନିଷ ଦେବାକୁ ପଡିବ। ତାର ନାଁ ହଉଛି ଫର୍ମାଟ ସ୍ପେସିଫାୟର ବୋଲି। ତ ମନେକର ମୁଁ ଗୋଟେ ଏକ୍ସାମ୍ପଲଟା ନେଲି, int of n ବୋଲି ନେଇଗଲି। N ର ଭ୍ୟାଲ୍ୟୁ ମୁଁ ଦେଇଦେଲି ମନେକର 10। ସୋ ମତେ ମନେକର ଏବେ ୟାକୁ ପ୍ରିଣ୍ଟ କରିବାର ଅଛି, hello world 10। Show ମତେ ଏମିତି ପ୍ରିଣ୍ଟ କରିବାର ଅଛି, ମୁଁ 10 ବୋଲି ନାହିଁ, ମତେ ଖାଲି n ର ଭ୍ୟାଲ୍ୟୁ ପ୍ରିଣ୍ଟ କରିବାର ଅଛି। ଯେମିତି ମନେକର 2020 ଦେଇଦେଲି। ସୋ ମତେ ଏଇଟା ପ୍ରିଣ୍ଟ କରିବାର ଅଛି। ତ ମୁଁ କଣ କରିବି, ମତେ ଯୋଉଠି ପ୍ରିଣ୍ଟ କରିବାର ଅଛି ତାକୁ ସେଇ ଜାଗାଟାରେ ୟାର ଫର୍ମାଟ ସ୍ପେସିଫାୟରଟା ଲେଖିଦେବି। ଏବେ ୟା ଫର୍ମାଟ ସ୍ପେସିଫାୟରଟା କଣ ହବ? ଏଇଟା ହଉଛି ଗୋଟେ ଇଣ୍ଟିଜର। ଇଣ୍ଟିଜର ଫର୍ମାଟ ସ୍ପେସିଫାୟର ହଉଛି ପରସେଣ୍ଟେଜ ସିମ୍ବଲ ଦେଇକି ଆମେ ଡି ବୋଲି ଲେଖୁ। ଏଇଟା ହଉଛି ତାର ଫର୍ମାଟ ସ୍ପେସିଫାୟର। ଏତିକି ଲେଖି ସାରିଲା ପରେ ଆମେ କଣ କରୁ, ଗୋଟେ କମାଟେ ଦେଇକି ଆମେ ଭ୍ୟାରିଏବଲର ନାଁଟା ଲେଖୁ। ତ ଏବେ ଯଦି ମୁଁ କମ୍ପାଇଲ କରିକି ୟାକୁ ରନ୍ କରିବି, ତେବେ ହେଇ ହ୍ୟାଲୋ ୱାର୍ଲଡ 2020। ତ ଆପଣ ଦେଖିପାରୁଥିବେ ପ୍ରୋବ୍ଲେମଟା କଣ ଏଇଠି। ଏମିତି ଫର୍ମାଟ ସ୍ପେସିଫାୟର ଗୁଡାକ ଯୋଉ ଏ ଫର୍ମାଟ ସ୍ପେସିଫାୟର ଆମକୁ ଗୁଡାଏ ମନେ ରଖିବାକୁ ପଡିବ। ଏବେ ମନେକର ଆମେ ସେ ସେମ୍ ଜିନିଷଟା ସି ଆଉଟ୍ ୟୁଜ କରିକି ପ୍ରିଣ୍ଟ କରିଥାନ୍ତେ, ତେବେ କିଛି ଏମିତି କରିଥାନ୍ତେ, ସିମ୍ପଲି ସି ଆଉଟ୍, ଦେନ୍ ଆମେ ସିମ୍ପଲି ଲେଖିଦେବା ଆମର hello world and then ଆମେ quotes ଦେଇକି ଲେଖିଦେବା ଆମର n, then colon, semicolon. So ତାପରେ ଆମେ ଯେତେବେଳେ ୟାକୁ ବିଲ୍ଡ କରିକି ପ୍ରିଣ୍ଟ କରିବା, ତେବେ ହେଇଠି hello world ଆମକୁ ଦେଖାଯିବ। ସୋ ଇଏ ହଉଛି ଆମର ସି ଆଉଟ୍ ୟୁଜ କରିକି। ତ ଇଏ ହଉଛି ଗୋଟେ ଲିଷ୍ଟ ଫର୍ମାଟ ସ୍ପେସିଫାୟର୍ସ ର। ଆପଣ ଦେଖିପାରୁଥିବେ ପୁଣି ଏଥିରେ କେତେ ଏଠି ଫର୍ମାଟ ସ୍ପେସିଫାୟର ଅଛି, percentage d, percentage f, percentage g, percentage i, percentage i, ଏମିତି କେତେ ଅଛି। ତ ଏଇସବୁ ପୁଣି ଆଉଥରେ ମନେ ରଖିବାକୁ ତ କାହାକୁ ଇଚ୍ଛା ହବନି।
ଅଲରେଡି ସେ ଡେଟା ଟାଇପ 8ଟା ମନେ ରଖି ସାରିଲେଣି, ତ ୟାଡକୁ ଆଉ ତ ମନ ଖେଳେଇବନି। ତ ଏଇ ସବୁ ଜିନିଷ ଯୋଉ ଇଏ ଥିଲା ଆମର ସି ର ପ୍ରୋବ୍ଲେମ। ସି ରେ ଇନପୁଟ ଆଉଟପୁଟ ଦିଟା ଆଗରେ ଆମକୁ ଏମିତି ଫର୍ମାଟ ସ୍ପେସିଫାୟର ଦେବାକୁ ପଡୁଥିଲା। ତ ଏବେ ତ ଆମେ ଆଉଟପୁଟ ଟା ଦେଖିଦେଲେ, ପୁଣି ଚାଲ ଇନପୁଟ ଟା ବି ଦେଖିଦେବା। ସେମ୍ ଜିନିଷ, ଏଇଭଳି ଫର୍ମାଟ ସ୍ପେସିଫାୟର ଦେବାକୁ ପଡିବ। ତ ଏଇ ପ୍ରୋବ୍ଲେମଟା ଯୋଉ ଆମର ସି ଇନ୍ ସି ଆଉଟ, ଯୋଉଟା ହଉଛି C++ ର ଏକ୍ସକ୍ଲୁସିଭ ଇନପୁଟ ଆଉ ଆଉଟପୁଟ ର ବାଟ, ସେ ସବୁରେ ଏଇ ପ୍ରୋବ୍ଲେମଟା ଆମକୁ ଦେଖିବାକୁ ମିଳିବନି। ଆମକୁ ଡେଟା ଟାଇପ ଦେଖିବା ପାଇଁ କିଛି ଫର୍ମାଟ ସ୍ପେସିଫାୟର କିଛି ଦବା ହିଁ ଦରକାର ନାହିଁ। ତ ସେଇ ପାଇଁ ସେଇଟା ହଉଛି ଗୋଟେ ଡେଭଲପମେଣ୍ଟ ଯୋଉଟା ଆମେ C++ ରେ ପାଇଲେ। ହଁ, ସେଟା ଟିକେ ବେଶୀ ଟାଇମ ନିଏ ଇନପୁଟ ନବାକୁ। ମନେକର ଆମେ କଥା ହବା C++ ର ସି ଇନ୍ ବିଷୟରେ, ତେବେ ସିଏ ଟିକେ ଅଧିକ ଟାଇମ ନିଏ ଆମର ସେ ଯୋଉ ସ୍କାନ ଏଫ ଠୁ ଆମର ଇନପୁଟ ନବା ପାଇଁ। ବଟ୍ ସେଇଟା ଆମକୁ ଜଣା ପଡେ। ମନେକର ଆମେ 30, 35, 40 ହଜାରଟା ଇନପୁଟ ଏକାଥରେ ନେଲେ, ତେବେ ହଁ ଆମକୁ ଟିକେ ଜଣା ପଡିବ, ଲାଇକ୍ ଇଏ ଆମର ସ୍କାନ ଏଫ 6 ସେକେଣ୍ଡ ପାଖାପାଖି ନବ, ଇଏ ନବ 24 ସେକେଣ୍ଡ। ବଟ୍ ଆମେ ଯେତିକି ନବା, ଆମେ ସେତେ ଇନପୁଟ ମାନେ ନେବାନି କୋଉ ପ୍ରୋଗ୍ରାମରେ। ମତେ ଏତିକି ଲାଗେ, ଆମେ କିଛି କୋଉ ପ୍ରୋଗ୍ରାମ ଏମିତି ଇନପୁଟ ନବାନି। ଆମେ ବେଶୀରୁ ବେଶୀ 10, 50, 100 ଏଇ ଟାଇପର, ଅଧିକରେ 100 ଯାଏଁ ଯାଇପାରିବା, ତାଠୁ ଅଧିକ ଆମେ ଯିବାନି। ତ ହଁ, ଯଦି ମନେକର ଗଲେ ବି, ଆପଣ ଯଦି କେବେ ନିଜେ କେବେ କିଛି ଏମିତି କାମ କଲେ ଯୋଉଥିରେ କି ଆପଣଙ୍କୁ ଦରକାର ପଡେ, ତା ପାଇଁ ବି ଗୋଟେ ବାଟ ଅଛି। ଗୋଟେ ସିମ୍ପଲ ଲାଇନଟେ ଅଛି। ସେ ଲାଇନଟା ଲେଖିଦେଲା ମାନେ ଆମ କୋଡରେ ସି ଇନ୍ ଆଉ ସି ଆଉଟ୍ ଆମର ପ୍ରିଣ୍ଟ ଏଫ୍ ଆଉ ସ୍କାନ ଏଫ୍ ଠୁ ବେଶୀ ସ୍ପିଡ ହେଇଯିବେ, ବେଶୀ ଅଧିକ ଏଫିସିଏଣ୍ଟ ହେଇଯିବ, ବେଶୀ କମ ଟାଇମରେ ସେମାନେ ପ୍ରିଣ୍ଟ ଏଫ୍ ଆଉ ସ୍କାନ ଏଫ୍ ଠୁ ଅଧିକ କାମ କରିପାରିବେ। ତ ସିଏ ବି ଅଛି। ତ ଯଦି ଆପଣ ଜାଣିବାକୁ ଚାହିଁବେ, ୟା ବିଷୟରେ ଗୋଟେ ସେପାରେଟ ସେସନ ଚାହିଁବେ, ତେବେ ଆପଣ କମେଣ୍ଟସରେ କହିପାରିବେ ଯେ ସେଟା ଆମକୁ ଏଇ ଯୋଉ ଇଣ୍ଟ୍ରୋଡକ୍ସନ ପାଇଁ ଦରକାର ପଡିବନି। ତ ଏଇ ଯୋଉ ପ୍ରୋବ୍ଲେମଟା ଆମେ ଏଇଟାକୁ ଆମର ସି ଆଉଟରେ ସଲ୍ଭ କଲେ। ଆପଣ ତ ସି ଆଉଟଟା ଦେଖି ସାରିଛନ୍ତି ଆମେ କେମିତି ହେଲୋ ୱାର୍ଲଡ ଲେଖୁ। ତ ତାକୁ ଆମେ ଆଗକୁ ବଢେଇକି ଆମେ ଆଉଟପୁଟ ଏବେ ଜାଣିଗଲେ, ଇନପୁଟ ବିଷୟରେ ଆମେ ଏବେ ଜାଣିବା। ତ ଆମର ଆଉଟପୁଟ ପାଇଁ ଯେମିତି ସି ରେ ପ୍ରିଣ୍ଟ ଏଫ୍ ଥିଲା ଆଉ C++ ରେ ବି ଅଛି, ସେଇଭଳି ଆମେ ଇନପୁଟ ପାଇଁ ୟୁଜ କରୁ ଗୋଟେ ଫଙ୍କସନ ଯାହାର ନାଁ ହଉଛି ସ୍କାନ ଏଫ୍। ତ ସ୍କାନ ଏଫ୍ କେମିତି କାମ କରେ ନା, ପ୍ରଥମେ ଆମେ ଲେଖିଦବା ସ୍କାନ ଏଫ୍, ଦେନ୍ ଏମିତି କୋଟ୍ସ ନବା, କୋଟ୍ସ ଭିତରେ ଆମେ ଲେଖିବା ସେଇ ପରସେଣ୍ଟେଜ ଡି, ଏଇଟା ହଉଛି ଆମର ଟାଇପ ସ୍ପେସିଫାୟର। ଦେନ୍ ଆମେ ଏଠି ଲେଖିଦବା ampersand of n। So ଏଠି ampersand of n ଆମେ କାହିଁକି ଲେଖିଲେ? କାହିଁକି ନା ଆମେ ଏଠି ଏକ୍ଜାକ୍ଟଲି ସେ ଭ୍ୟାରିଏବଲ ପାସ୍ କରୁନୁ, ଆମେ ଏଠି ତାର ଆଡ୍ରେସଟା ପାସ୍ କରୁଛୁ, ସେଇ ପାଇଁ ampersand n। Ampersand n ଟା ଆମକୁ କଣ ଦବ ନା ସେଇ ଯୋଉ ଭ୍ୟାରିଏବଲଟା ଅଛି ତାର ଆଡ୍ରେସଟା ଦବ ଆମକୁ। ସୋ ଏତିକି କରିସାରିଲା ପରେ ଆମେ ଏବେ ଇନପୁଟ ତ ନେଇଗଲେ, ଯେ ଇନପୁଟ ଯାହା ତାକୁ ପ୍ରିଣ୍ଟ ବି କରିବାକୁ ଚାହିଁବା, ତ ତା ପାଇଁ ଆମେ ଗୋଟେ ପ୍ରିଣ୍ଟ ଏଫ୍ ଟେ ଲେଖିଦବା। ପ୍ରିଣ୍ଟ ଏଫ୍ କହିକି ଦେନ୍ ଏଇଠି ଆମେ ସ୍ପେସ୍ ଦେଇକି ଗୋଟେ ଲେଖିଲେ ପରସେଣ୍ଟେଜ ଅଫ ଡି। ସୋ ଏତିକି ଲେଖିକି ତାପରେ ଆମେ ଏନ୍ ଲେଖିଦେଲେ, ସରିଲା। ସୋ ଏବେ ଯଦି ଆମେ ୟାକୁ ପ୍ରିଣ୍ଟ କରିବା, ମାନେ କମ୍ପାଇଲ କରିକି ରନ୍ କରିବା, ଦେନ୍ ଆମେ ଦେଖିବା ଯେ ହେଇଠି ମନେକର ମୁଁ ଇନପୁଟ କଲି ଆମର 100, ସୋ ଆଉଟପୁଟରେ ବି ଏଠି ବାହାରିଲା 100। ତ ଯେମିତି ଆପଣ ଦେଖୁଛନ୍ତି, ଏଇଟା ସେଇ ଇନପୁଟ ଆଉ ଆଉଟପୁଟର କାମ। ୟା ପରେ ଯଦି ଆମେ ୟାକୁ ହିଁ ଆମର C++ ର ସି ଇନ୍ ସାଙ୍ଗେ କମ୍ପେୟାର କରିବା, ଦେନ୍ ଏବେ ଏଇ ପାର୍ଟଟା ଆମେ କାଟିଦବା। ଦେନ୍ ସୋ ୟା ଜାଗାରେ ଆମେ କଣ ଲେଖିବା ନା c in of n ବୋଲି ଲେଖିବା and then c out of। ହଁ, ଏଇଠି ଏଇ ଯୋଉ ଆରୋ ଗୁଡାକର ଟିକେ ଧ୍ୟାନ ରଖିବାର ଅଛି ଆମକୁ। ସି ଆଉଟ୍ ପାଇଁ ଏଇ ଟାଇପର ଆରୋଜ ୟୁଜ ହୁଏ, whereas c in ପାଇଁ ଏଇ ଟାଇପର ଆରୋଜ ୟୁଜ ହୁଏ। ସୋ ଏଇଠି ଆମେ ଲେଖିଲେ c out of n। So ଏତିକି ଲେଖିଦେଇକି ଆମେ ଯେତେବେଳେ ୟାକୁ ରନ୍ କରିବା, ଯଦି ମୁଁ ଏଠି 10 ଇନପୁଟ କଲି, ଦେନ୍ ଆଉଟପୁଟରେ ମୋର 10 ଆସିଲା। ଆଚ୍ଛା, ତ ଏଇଠି କାହାର ହେଲେ ମନକୁ ଗୋଟେ ପ୍ରଶ୍ନଟା ଆସିପାରେ, ଏ ଯୋଉ ଆମେ ଡବଲ ଆରୋଜ କି greater than greater than, less than less than symbols ଦେଇଛୁ, ସେ ଯାକ କାହିଁକି ଦେଇଛୁ? ତ ଏଇଠି ସିମ୍ପଲ ଉତ୍ତର ହବ ୟାର ଡେଟା ଫ୍ଲୋ ଦେଖିବା ପାଇଁ। ଯେମିତି ଆମେ ଏଇଠି ମନେକର ସି ଇନ୍ ବୋଲି ଲେଖିକି ଏଠି ଦିଟା ଆରୋଜ ଦେଇଛୁ n ଆଡକୁ, ତା ଅର୍ଥ କଣ? ଡେଟାଟା ଆସିକି ଷ୍ଟୋର ହଉଛି n ରେ। ଯେତେବେଳେ ଆମେ ଏଠି ସି ଆଉଟ ବୋଲି ଲେଖୁ, ଆମେ n ରୁ ଆରୋକୁ ସି ଆଉଟ ଆଡକୁ ଦଉ, ତା ଅର୍ଥ କଣ? n ରୁ ଡେଟାଟା ବାହାରିକି ଯାଉଛି ପ୍ରିଣ୍ଟ ହବାକୁ। ତ ଯେମିତି ଆମେ ଦେଖିଲେ, ଏଇଠି ଆରୋ ଯାକ n ଆଡକୁ ପଏଣ୍ଟ କରୁଛି, ତା ଅର୍ଥ କିଛି ଗୋଟେ ଡେଟା ଆସୁଛି n ପାଖକୁ ଷ୍ଟୋର ହବା ପାଇଁ। Whereas ଏଠି ସି ଆଉଟ୍ ଆମେ ଦେଖିଲେ n ରୁ ବାହାରକୁ ଆମର ଆରୋ ଗୁଡାକ ପଏଣ୍ଟ କରୁଛନ୍ତି, ତା ଅର୍ଥ n ରୁ ଡେଟାଟା ବାହାରୁଛି, ବାହାରିକି କୋଉଠି ଗୋଟେ ଯାଇକି ପ୍ରିଣ୍ଟ ହବ କି ୟୁଜ ହବ। ତ ଇଏ ହଉଛି ଆରୋଜ ମାନଙ୍କର କାମଟା। ଏବେ ଆମେ ଜାଣିବା କମେଣ୍ଟସ କଣ। ତ ଯେବେ ଆମେ କିଛି ଗୋଟେ ପ୍ରୋଜେକ୍ଟ ଗୋଟେ ବଡ ଗ୍ରୁପରେ କରୁ, ତେବେ ଆମେ ଗୋଟେ କୋଡ କରିସାରିଲା ପରେ ଆମେ ପୁଣି ଜଣଙ୍କୁ ସେ କୋଡଟା ଦବୁ, ସେଥିରେ କିଛି ନୂଆ ଜିନିଷ ଆଡ କରିବାକୁ, କିଛି ଜିନିଷ ଚେଞ୍ଜ କରିବାକୁ। ତ ସେଥିରେ ଆମେ କେତେଟା ଏମିତି ଜିନିଷ ଲେଖିଥିବୁ ଯାହା ସିଏ ବୁଝି ନପାରେ, ଯିଏ ଆମ ପରେ ଏଇ ପ୍ରୋଗ୍ରାମଟା ଦେଖିବ। ତ କମେଣ୍ଟସରେ ଆମେ କଣ କରୁ ନା, ଆମେ କମେଣ୍ଟସ ସାଇଡରେ ଲେଖିଦଉ ଯେ ଏଇ ଜିନିଷଟା ମୁଁ ଏଇ କାମ ପାଇଁ ୟୁଜ କରିଛି। ସେଭଳି ଏମିତି ବି ହେଇପାରେ କି ଆମେ ଗୋଟେ କୋଡଟେ ଏବେ ଲେଖିଛୁ, ସେଟା କିଛି ଦିନ ପାଇଁ ଆମକୁ ଦରକାର ପଡିବନି, କିନ୍ତୁ ପରେ ଆମକୁ ପୁଣି ଦରକାର ପଡିପାରେ। ତ ପୁଣି ଯେବେ ଆମେ କିଛି ଦିନ ପରେ ଖୋଲିବୁ ତାକୁ, ତେବେ ଏମିତି ଆମକୁ ପ୍ରୋବ୍ଲେମଟା ହେଇପାରେ ଯେ ଆମକୁ ଜଣା ପଡିବନି ଯେ ସେ କୋଡରେ ଆମେ ଯାହା ଲେଖିଛେ ସେଥିରେ କିଛି କିଛି ଜିନିଷ ଆମେ ନିଜେ ବୁଝିପାରିବୁନି। ତ ସେଇ ସମୟ ବେଳେ ବି କମେଣ୍ଟସ ଗୁଡାକ ଯେତେବେଳେ ଆମେ ସାଇଡରେ ଲେଖିଥିବୁ, ସେ ଆମ ପାଇଁ ଜିନିଷକୁ ସହଜ କରିଦିଏ। ତ କମେଣ୍ଟସ କଣ? Comments are portions of the code ignored by the compiler. ତ ଆମେ ଯେବେ ଗୋଟେ କମେଣ୍ଟ ଲେଖୁ, କମ୍ପାଇଲର ପାଇଁ ସେଟା କିଛି କାମ ଆସେନି, କମ୍ପାଇଲର ତାକୁ ପଢିବନି ଏକା। ତ ସେ ଯୋଉ କମେଣ୍ଟ ଗୁଡାକ ସେ ସବୁ ଖାଲି ଆମ ପାଇଁ ହିଁ ଗୋଟେ ମାନେ ଏମିତି ହିଣ୍ଟ ଭଳି ରହେ, ଯୋଉଟା କି ଆମେ ଆଇଦର ନିଜ ପାଇଁ ଲେଖିଥାଉ କି ଆମ ଆଗରୁ ଯିଏ ସେ ପ୍ରୋଗ୍ରାମରେ କିଛି କରିଛି ସିଏ ଆମ ପାଇଁ ଲେଖିଥାଏ, ଖାଲି ଆମକୁ ଜଣେଇବା ପାଇଁ ଯେ ସେ ଏଇଠି ଏମିତି କାମଟା କରିଛି ବୋଲି। They allow the user to make simple notes in the relevant areas of the code. ତ ପ୍ରଥମେ ଆମେ ଦେଖିବା ସିଙ୍ଗଲ ଲାଇନ କମେଣ୍ଟସ। ତ ସିଙ୍ଗଲ ଲାଇନ କମେଣ୍ଟସ ପାଇଁ ପ୍ରଥମେ ଆମକୁ ଏମିତି ଦିଟା ଫରୱାର୍ଡ ସ୍ଲାଶ ପକେଇବାକୁ ପଡିବ। ଏମିତି ଗୋଟେ ଗ୍ରେ କଲରର କୋଡ ବ୍ଲକ୍ସ ଆସିବ, ତା ଅର୍ଥ ଏଇଟା ଗୋଟେ ସିଙ୍ଗଲ ଲାଇନ କମେଣ୍ଟ ହେଇଗଲା। ସୋ ଆମେ ଏଇଠି ଗୋଟେ କମେଣ୍ଟ ଦବା ପ୍ରିଣ୍ଟିଂ ବୋଲି କହିକି, ତା ଅର୍ଥ ଆମେ ଏଇଠି ପ୍ରିଣ୍ଟ କରୁଛୁ। କଣ ପ୍ରିଣ୍ଟ କରୁଛୁ ନା ହ୍ୟାଲୋ ୱାର୍ଲଡ। ସୋ ଏଇଟା ହେଇଗଲା କଣ ଆମର ଗୋଟେ ସିଙ୍ଗଲ ଲାଇନ କମେଣ୍ଟ। ଏବେ ମନେକର ଆମକୁ ଗୋଟେ ଲମ୍ବା କମେଣ୍ଟ ଦବାର ଅଛି, ସେଟା ହଉଛି ଗୋଟେରୁ ଅଧିକ ଲାଇନର କମେଣ୍ଟ। ତ ସେଇଠି ଆମେ କଣ କରିବା, ସେଇଠି ଆମେ ଏମିତି ଆରମ୍ଭ କରିବା। ଫର୍ଷ୍ଟ ଆମର ଗୋଟେ ଫରୱାର୍ଡ ସ୍ଲାଶ ଦେଲେ, ଦେନ୍ ତା ସାଙ୍ଗରେ ଆମେ ଗୋଟେ ଦବା ଆଷ୍ଟେରିସ୍କ ଟେ। ତ ଏଇଠୁ ଆମର ଆରମ୍ଭ ହେଇଗଲା ଆମର କମେଣ୍ଟଟା। ତାପରେ ଆମେ ଆମର ଲେଖିବା program to print. So program to print, ମନେକର ନେକ୍ସଟ ଲାଇନରେ ଲେଖିଲି ମୁଁ hello world ବୋଲି କହିକି, ଦେନ୍ ଆମେ କଣ କରିବା ନା ପୁଣି ସେ asterisk ଗୋଟେ ଦବା ଆଉ ଏମିତି ମାରିବା ଆମର ଫରୱାର୍ଡ ସ୍ଲାଶ ଟେ। ଏତିକି ସାଙ୍ଗରେ ଆମର ସେ କମେଣ୍ଟର ଏଣ୍ଡ ହଉଛି। ସୋ ଏଇଟା ହଉଛି ଆମର ସିଙ୍ଗଲ ଲାଇନ କମେଣ୍ଟ, ଏଇଟା ହଉଛି ଆମର ମଲ୍ଟି ଲାଇନ କମେଣ୍ଟ। ଆଜିର ସେସନ ପାଇଁ ଏତିକି, ଧନ୍ୟବାଦ।